ଗାଡ଼ି ଧୁଆ ଧୁଇ ସରିକି ପୂଜା ହେଇସାରିଲାଣି। ଆସିବା। ଟାଇମ୍ କେତେଟା ବାଜିଛି? 4:45। ଅନଲାଇନ୍ କରିଦେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ, ଜୁନ୍ 22। ସକାଳୁ ସକାଳୁ ଏଇନା ଅନଲାଇନ୍ କରୁ କରୁ ଗୋଟେ ବୁକିଂ ବାଜିଛି ଓଲାରେ। ଯାଉଛି ଏଇନା ପିକଅପ୍ କରିବା ପାଇଁ। ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଫାଇନାଲି ଆମେ ଆସିକି ଏଇନା ପିକଅପ୍ ଲୋକେସନରେ ପହଞ୍ଚିଗଲେ। ଏଇଠି ପିକଅପ୍ ଲୋକେସନ୍ ଅଛି, ନୀଳଚକ୍ର ଆପାର୍ଟମେଣ୍ଟ। ବୁକିଂଟା ତ ଏୟାରପୋର୍ଟ ବାଜିଛି। କଷ୍ଟମର ଆସିଲେ ପିକଅପ୍ କରିକି ନେଇକି ଯିବା। ଆଉ କେତେ କ'ଣ ମିଳୁଛି ଦେଖିବା। ଓଲାରେ ପାସ୍ ନେଇନି, ଆକ୍ଚୁଆଲି ମୁଁ ନେଇନି ପାସ୍। ବୁକିଂଟା ଆସିଲା ତ ଉଠେଇ ଦେଇଛି। ତ ଦେଖିବା ଦିନମାନ କେମିତି କ'ଣ ରହୁଛି ବିନା ପାସ୍ରେ। ପାସ୍ ତ ଅଟୋମେଟିକ୍ ଆକ୍ଟିଭ୍ କରିବ, ତଥାପି ଦେଖିବା ଦିନମାନ ଆର କେମିତି କ'ଣ ଆର୍ନିଂ ରହୁଛି, କେତେ କ'ଣ କଟୁଛି, କେଉଁ ଭଳିଆ ବୁକିଂ ଦେଉଛି, ପ୍ରଥମେ ଦେଖିବା। ଚାଲନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few minutes later.
ଆଣିକି ଏଇନା ଏୟାରପୋର୍ଟ ଡ୍ରପ୍ କଲି, 260 ଟଙ୍କା ବିଲ୍ ଉଠିଲା। କେତେ କ'ଣ ମିଳୁଛି ଦେଖିବା। ଗଲେଣି ଓହ୍ଲେଇକି ଚାଲି ଚାଲି। ସକାଳୁ ସକାଳୁ ଏୟାରପୋର୍ଟର ଏତିକି ଭିଡ଼। ସୂର୍ଯ୍ୟ ଉଦୟ ହେଇଗଲେ। ଟାଇମ୍ ହେଇଗଲା 5ଟା 6। 151 ଟଙ୍କା ତ ଶୋ କରୁଛି ମୋତେ ମିଳିଲା କହିକି, ତଥାପି ଦେଖିବା ଡିଟେଲ୍ସ। 191, ଟୋଲଗେଟ୍ ମିଶେଇକି 40 ଟଙ୍କା। ପିକଅପ୍ କରିକି ଆସିଲା, ଆସିକି ଉବେରରେ ଗୋଟେ ରିଜର୍ଭେସନ୍ ବାହାରୁଛି 166 ଟଙ୍କା। ଆଉ 2 ମିନିଟ୍ ଆଗରୁ ଆସିଥିଲେ ହେଇନଥାନ୍ତା? ତାକୁ କ୍ୟାନସଲ୍ କରିଦେଇକି ମୁଁ ପଳେଇ ଆସିଥାନ୍ତି। ସକାଳ ଏୟାରପୋର୍ଟ କେମିତି ଖାଁ ଖାଁ ଅଛି। ମାନେ ଉବେରର ଗୋଟେ ଭଲ ଗୁଣ ଅଛି, ଗୋଟେ ବୁକିଂ ନେଇଗଲେ ସେ ଅଟୋମେଟିକ୍ ପାସ୍ ଆକ୍ଟିଭ୍ ହେଇଯାଉଛି। ଓଲାର ସେଇଟା ନାହିଁ। ଓଲାର ଏଇନା ମୋତେ ଶୋ କରିସାରିଲାଣି ସବସ୍କ୍ରିପସନ୍, ମାନେ ସବସ୍କ୍ରିପସନ୍ ନିଅନ୍ତୁ। ଆରେ ବୋକା ଚୋଦା, ଯେତେବେଳେ ବୁକିଂ ଦେଉଛ ତା ଆଗରୁ ଲେଖୁନ ସେଇଟା ନା। ତଥାପି ଆମେ 150 ଟଙ୍କା କାଟିଦେଉ, ତାପରେ ତମେ ପୁଣି ସବସ୍କ୍ରିପସନ୍ ନେଉନ, ନିଅ। ତାଙ୍କର ଗୁଣ ଓଲା ହେଉଛି ଆକ୍ଚୁଆଲିରେ ଗୋଟେ ଓଲା ହେଉଛି ପ୍ରକୃତରେ ଚିନ୍ଦି, ମାନେ ଚୋର ଚିନ୍ଦି ହେଇଗଲାଣି ସିଏ। କେତିକି ଓଲା ଉବର ଗାଡ଼ି ଏଇଠି ଅଛନ୍ତି ଦେଖନ୍ତୁ। ମିନିମମ୍ ଏଇଠି 10ରୁ 12ଟା ଗାଡ଼ି ଅଛି। ଆଉ ଏଇପଟେ ବି ଅଛି ଆହୁରି। ପଳେଇ ନେଇଗଲା ମାଷ୍ଟର କ୍ୟାଣ୍ଟିନ୍।
ବର୍ଷା ଏଇନା ହେଲାଣି। ବସିଥିଲି ମାଷ୍ଟର କ୍ୟାଣ୍ଟିନ୍ ଆମର ପାର୍କିଂ ଭିତରେ ବସିଥିଲି, ବର୍ଷା ହେଲାଣି। ଟାଇମ୍ କେତେଟା ବାଜିଛି? ଟାଇମ୍ ଦେଖନ୍ତୁ, 6ଟା 9, 6ଟା 10 ବାଜିବାକୁ ଗଲାଣି। ସିଙ୍ଗିଲ୍ ବୁକିଂ ଏପର୍ଯ୍ୟନ୍ତ ବାଜିନି। ବର୍ଷା ହେଲାଣି, ସର୍ଚ୍ଚ ଲାଗିଲାଣି, ବର୍ଷା ହେଲାଣି। ମୁଁ ତ ଗ୍ରୁପ୍ ଚେକ୍ କରିନଥିଲି। ଆଜି ଏଇନା ଗ୍ରୁପ୍ ଚେକ୍ କଲା ଆସି ଜଣାପଡ଼ୁଛି ଯେ କ'ଣ 8ଟା ପରେ ହରତାଳ ଅଛି। ଦେଖିବା କ'ଣ ହେଉଛି। ବୁକିଂ ମୋତେ ତ ଗୋଟାଏ ବି ବୁକିଂ ବାଜିନି। ଆମର ପାର୍କିଂରେ ବହୁତ ଗାଡ଼ି ବସିଥିଲେ, ପଳେଇଲେଣି, ନାହାନ୍ତି ଆଉ। କିନ୍ତୁ ମୋତେ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ବାଜିନି। ବର୍ଷା ହେଲାଣି ଦେଖନ୍ତୁ, କହୁ କହୁ ଗୋଟେ ବୁକିଂ ବାଜିଲା, A1 booking ଗୋଟେ। ଦେଖିବା କ'ଣ ହେଉଛି। ଆଉ ଟାଇମ୍ ଦେଖନ୍ତୁ, 6ଟା 31 ବାଜିଲାଣି। ବର୍ଷା ହେଇକି ଏଇନା ଛାଡ଼ିବାକୁ ଗଲାଣି। ଏଇନା ବୁକିଂ ବାଜିଲାଣି ଦେଖନ୍ତୁ, TCS Kalinganagar ବାଜିଲାଣି। ଉଠେଇବା ଏଇଟା ଇନଫୋସିଟି, 12 କିଲୋମିଟରକୁ 229 ଟଙ୍କା। ଉଠେଇବା, ଉଠେଇବା। ଏ ଯୋଉ ଭଳିଆ ବର୍ଷା ହେଉଛି, କଷ୍ଟମର କେହି ଆସିପାରୁନାହାନ୍ତି। ସେ ପୁଣି ଡାକିବେ, ସେ ଭିତରୁ ଆସନ୍ତି, ଭିତରୁ ଅଟୋବାଲା ଛାଡ଼ିବେନି। ଏହା ହିଁ ପ୍ରୋବ୍ଲେମ୍ ଦେଖେଇବ। ତଥାପି ବୁକିଂଟା ତ ଗୋଟେ ଉଠେଇଛି। ସେ ଆସନ୍ତୁ, ଆସିଲେ ତାଙ୍କୁ ନେଇକି ଯିବ। ଆଉ କ'ଣ କରିବ? ପୁରା ପ୍ଲାଟଫର୍ମ ଭିତରେ ଥାଇକି ହିଁ ବୁକିଂ କରିଦେଇଛନ୍ତି। ପୁରା ପ୍ଲାଟଫର୍ମ ଭିତରେ ହିଁ ଅଛନ୍ତି, ବୁକିଂ କରିଦେଇଛନ୍ତି। ତ ସେ ଆସନ୍ତୁ, ନେଇକି ଯିବା। ବର୍ଷା ତ ଛାଡ଼ିଲାଣି, ଆସିବାକୁ ବାଧ୍ୟ। ଟିକେ ବର୍ଷା ହେଉଥିଲା, ବୁକିଂ ଆସୁଥିଲା, ମୁଁ ଉଠଉନଥିଲି। ଏମିତି ରାଡ଼ାରେ ହିଁ ଦେଇଛି। ଏମିତି ଏଇଟା ଯେମିତି ଦେଲା ଡାଇରେକ୍ଟ, ସେମିତି ଡାଇରେକ୍ଟ ଗୋଟା ବି ବୁକିଂ ଦେଇନି। ସମ୍ ହସ୍ପିଟାଲ ଦୁଇଥର ଦେଇଥିଲା, ଗୋଟେ ଆସରଟେକ୍ ୱାର୍ଲଡ ପାଖକୁ ଦେଇଥିଲା ହଂସପାଳ, ଉଠେଇନି, ରାଡ଼ାରେ ଦେଇଥିଲା। ଏଇଟା କିନ୍ତୁ ଡାଇରେକ୍ଟ ଦେଲା। ଡାଇରେକ୍ଟ ଦେଲା ଯେହେତୁ ମୁଁ ଉଠେଇଦେଲି। ସେ ଆସିଲେ ନେଇକି ଯିବା, ପିକଅପ୍ କରିବା। ଲୋକେସନ୍ ପଡ଼ିଛି ଏଇଠିକି, ସେ ଗଲେଣି ତନିଷ୍କ ସାଇଡ଼୍, ମାନେ ରିଲାଏନ୍ସ ସାଇଡ଼୍କୁ ସେ ବାହାରିବେ ବୋଧେ ମୋତେ ଯାହା ଲାଗିଲାଣି। ଦେଖାଯାଉ ସେ କେଉଁଠି ବାହାରୁଛନ୍ତି, କେଉଁ ରାସ୍ତାରେ ଆସୁଛନ୍ତି। ଯଦି ଏଇପଟେ ଆସିଲେ ଭଲ କଥା, ନାହିଁ ଯଦି ମୋତେ ଯିବାକୁ ପଡ଼ିବ ଆରପଟକୁ, ପଳେଇବା। ବର୍ଷା ଛାଡ଼ିଗଲା, ବର୍ଷା ହେଇଥିଲେ ଟେନସନ୍ ରହିଥାନ୍ତା। ତ ସେ ସାର୍ ଏଇନା କଲ୍ କରିଥିଲେ, ଆସୁଛନ୍ତି, ତାଙ୍କୁ ପିକଅପ୍ କରିବା, ନେଇକି ଯିବା। ବର୍ଷାଟା ଛାଡ଼ିଲା ନା, ସୁବିଧା ହେଲା ବୁକିଂ ରିସିଭ୍ କରିବା। ବର୍ଷା ଛାଡ଼ୁନଥିଲା ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇପାରିବାନି କି ସେ ବାହାରକୁ ଆସିପାରିବେନି। ଏ ହେଉଛି ଗୋଟେ ପ୍ରୋବ୍ଲେମ୍। ପାର୍କିଂରେ ତ ବହୁତ ଗାଡ଼ି ବସିଥିଲେ, ସବୁ ପଳେଇଲାଣି ଛିନଛତ୍ର। ବର୍ଷାରେ ସମସ୍ତେ ପଳେଇଲାଣି, ମୁଁ ଗୋଟାଏ ହିଁ ଥିଲି ବାକି।
नहीं है।
नहीं सर।
इधर पे।
अभी तो ये बना नहीं तो आगे था तनिष्क पर।
हाँ, एक्चुअली पहले तनिष्क पे गए ना।
हाँ, अभी भी उस साइड पिकअप है, लेकिन अभी तो उधर कर दिया पास में। बीच में हमारा पार्किंग था, वो सामने से हटा दिया ना, इसलिए हम यहीं पे अभी पिकअप कर रहे हैं। ये तो थोड़ा नजदीक पड़ता है, तो ज़्यादा दूर, फिर उस साइड जाओ। देखते हैं स्टेशन बनने के बाद फिर क्या क्या करते हैं। स्थायी उसका कुछ परमानेंट कुछ नहीं।
6 नंबर से।
6 नंबर से सर कटा रोड पूरा साई बाबा मंदिर।
महामंदिर तक।
हाँ, साई मंदिर तक, हाँ। इसका कुछ परमानेंट सॉल्यूशन होता ही नहीं।
रोड अच्छा हो गया था, 6 नंबर है तो काम चल रहा है।
काम अभी भी चल रहा है। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ତାର ପ୍ରାଇସ୍ ମୋତେ ମିଳିଲା 229 ଟଙ୍କା। ପ୍ରଥମ ତ ଦେଖେଇଥିଲି, 6ଟା 31ରେ ବୁକିଂ ଦେବାର ଥିଲା, 229 ଟଙ୍କା ମିଳିଲା। 12.5 କିଲୋମିଟର ହେଇଗଲା, 229 ଟଙ୍କା ମିଳିଲା। ଦେଖିବା ପୁଣି ଏଇଠି ପୁଣି ରିଟର୍ନ କେତେବେଳେ ବୁକିଂ କରୁଛି। ତ ଫ୍ରେଣ୍ଡସ୍, TCS ପାଖରୁ ଆସିକି ଏଇନା ବସିଥିଲି କିଟ୍ କ୍ୟାମ୍ପସ୍ ଆଗରେ। ଆଉ ଏଇନା ଆଉ ଗୋଟେ ବୁକିଂ ବାଜିଛି, ଏୟାରପୋର୍ଟ ବାଜିଛି। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି ଆଉ କେତେ କ'ଣ ମିଳୁଛି ଦେଖିବା। କ'ଣ ଜଗରିତା ନା ଜାଗରିତା ନା କ'ଣ ହେବ ୟା ନା, ମୁଁ ବି ଠିକ୍ରେ କହିପାରୁନି। ଟ୍ରେବୁଲ୍ ଏଜେଷ୍ଟଲି ଲାଇଟ୍ ପାଖରେ ହିଁ ଅଛି ଜଷ୍ଟ। ମୁଁ ଏଇଠି ଅଛି, ସେ ଏଇଠି ଅଛି। ଯିବା, ଏଇଟା ପିକଅପ୍ କରିବା।
ଆଠପଡ଼ାରେ ଆଣିକି ଡ୍ରପ୍ କଲି। ଡ୍ରପ୍ କଲା ପରେ ଏଇଠୁ ପ୍ରେଷ୍ଟିଜ୍ ରେସିଡେନ୍ସିରେ ଗୋଟେ ବୁକିଂ ବାଜିଛି ଓଲାରେ, ଆସିଛି ଏଇନା ପିକଅପ୍ କରିବା ପାଇଁ।
4543.
The next day.
ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆସି ଅଛି ମୁଁ ଏଇନା ପୁରୀରେ। ଟାଇମ୍ ନେଉନୁ 3ଟା 3 ହେଲାଣି। ମାନେ ଆଜି କାଲି ତ ଯାହା 10ଟା ପର୍ଯ୍ୟନ୍ତ ଚଲେଇଥିଲି, ତାପରେ ତ ବନ୍ଦ କରିଥିଲି। ଆଜି ଭୋର 3ଟାରୁ ଉଠିକି 4ଟାରୁ ଅନଲାଇନ୍ କରିକି ଷ୍ଟେସନରୁ, ମାନେ ବମିଖାଲ ଗୋଟେ ବୁକିଂ ନେଇ ଷ୍ଟେସନ ଛାଡ଼ିଲି। ତାପରଠୁ ଆଉ କିଛି ବୁକିଂ ନାହିଁ। ବସି ବସି 8ଟାରେ ଘରକୁ ଆସିଲି। ପୁଣି ମୋତେ ବୁକିଂ ଯାଇ ବାଜିଲା ସେଇ 11ଟା କେତେରେ ଯାଇକି ବୁକିଂ ଆରମ୍ଭ ହେଇଛି ମୋର। 11ଟା 9ରେ ଯାଇକି ଗୋଟେ ବୁକିଂ ବାଜିଲା ଚିନ୍ତାମଣେଶ୍ୱର ଭିତରୁ DLF cyber city. ସେତେବେଳେ ଯାଇ ପାସ୍ ଆକ୍ଟିଭ୍ ହେଇଛି। ଆଉ ସକାଳେ ଯେଉଁ କଷ୍ଟମରକୁ ନେଇକି ବମିଖାଲ ଷ୍ଟେସନ ଛାଡ଼ିଲି, 131 ଟଙ୍କା 22 ପଇସା ଖଣ୍ଡେ ବିଲ୍ ଉଠିଲା। ପୁରୀରେ ଲୋକାଲ ବୁକିଂ ଗୁଡ଼ା ବାଜି ବାଜି ମୁଣ୍ଡ ଖରାପ କରିଦେବ। ଆରେ, ପିକଅପ୍ କରେଇ ଦେବେନି ସେମାନେ, କାହିଁ ବାଜୁଛି ଏଗୁଡ଼ା କେଜାଣି। ହେଲା, ନେଇକି ଛାଡ଼ିଲି, 300 130 ଟଙ୍କା ଦେଉଛନ୍ତି ସେ। ଆଉ ମାନେ ଅଲଗା ଲୋକ ଭୋର ଟାଇମ୍ରେ କି ରାତି ଟାଇମ୍ରେ ଏକ୍ସଟ୍ରା ମାଗିକି ନିଅନ୍ତି, ମୁଁ ମାଗୁନି। ସେଇଥିରେ ବି ମହାଶୟଙ୍କର ମାନେ ଟଙ୍କେ 1.5 ଟଙ୍କା ବା 2 ଟଙ୍କା କାଟିକି ଦେବାର ଅଛି। ମୁଁ ମାଗିଲି, ଦିଅନ୍ତୁ, ଦେଲା ମୋତେ ଏଇ ପାଣି ବୋତଲଟା। ଏଇ ପାଣି ବୋତଲଟା ଏଇ ଆରପଟ ଡୋର୍ ଭିତରେ ଥିଲା, ଡୋର୍ ଭିତରେ ଥିଲା। ପାଣି ବୋତଲଟା ଧରିଲା, ପୁରା ଫୁଲ୍ ଥିଲା, ମୁଁ ଭର୍ତ୍ତି କରିଥିଲି। ଧରିଲା, କହିଲା, ଏଇଟା ଭଲ ପାଣି? ମୁଁ କହିଲି, ହଁ, ଭଲ ପାଣି। ଗଭର୍ଣ୍ଣମେଣ୍ଟ ପାଇପ୍ ଯେଉଁ କ'ଣ ଯେଉଁ ପାଣି ଲାଇନ୍ ସପ୍ଲାଏ, ଗଭର୍ଣ୍ଣମେଣ୍ଟ ସପ୍ଲାଏର ସେଇଥିରୁ ଆସୁଛି। କାହାରୁ ଫଡ଼ିକିନି ରଖିଦେଲା। ମାନେ କ'ଣ, ଏଇଟା ତମେ ପିଇଲେ ମରିଯିବ? ଆମେ ପିଇକି ବଞ୍ଚୁଛୁ ନା ନାଇଁ ପୁଣି? ମାନେ କ'ଣ, ତମେ ଦେବ 120 ଟଙ୍କା, ମୋତେ ମିଳିବ ସେଇଥିରୁ 10 ଟଙ୍କା କମ୍ ପାଇଁ ନେବ। 120 ଟଙ୍କାରେ 20 ଟଙ୍କାର ପାଣି ବୋତଲ ମୁଁ ତମ ପାଇଁ ସେଇଠି ରଖିବି, ଆଉ 100 ଟଙ୍କା ମୋର କାହିଁକି ବା? କ'ଣ କରିବା? ତାପରେ DLF ପାଖରୁ ଯାଇକି କିମ୍ସ ପାଖରେ ବଇଥିଲି। କିମ୍ସରୁ 12ଟା 21ରେ ଗୋଟେ ବୁକିଂ ବାଜିଲା ପୁରୀ, 1458 ଟଙ୍କା ଆଣିକି ଡ୍ରପ୍ କରିଛି। କେତେ କିଲୋମିଟର ଦେଖିବେ?
70 71 କିଲୋମିଟର, 1458 ଟଙ୍କା। ଉବେର ଗୋରେ ବାଜିଥିଲା। ଆଉ ଏଇଟା 306 ଟଙ୍କା 17 କିଲୋମିଟରକୁ ଦେଇଥିଲା, ଡିଏଲ୍ଏଫ୍ରେ ଛାଡ଼ିଥିଲା ସକାଳେ 121 ଟଙ୍କା। ଆଉ ବାସ୍, ଆଜିର ଏତିକି। ଆଉ କାଲି କରିଥିଲି ସେଇ 800 ଟଙ୍କା ଖଣ୍ଡେ, 884। ଆଉ ଓଲାରେ କରିଥିଲି 580, 580 ନା 560, ଏମିତି କିଛି ଗୋଟେ କରିଥିଲି କାଲି। ଏଇନା CNG ତ ଫୁଲ୍ କରେଇଲି। ଏଇଠି ଅଛି 93 ଟଙ୍କା, ଠିକ୍ 93 ଟଙ୍କା CNG ଅଛି। ଫୁଲ୍ କରେଇକି ନା ଯିବା, ବିଚ୍ ଆଡ଼କୁ ହିଁ ଯିବା। ଏଇଟା ତ କୋଣାର୍କ ରୋଡ଼ରେ ଥିଲେ ନା, ଯିବା ପୁଣି ବିଚ୍ ଆଡ଼େ। ଆଜି ମୁଁ ଗୋଟାଏ ଦିନରେ ପୁରୀରେ ଟାଉନ୍ ଭିତରେ ଦେଖିଲିଣି ଚାରି ପାଞ୍ଚଟା ଖଣ୍ଡେ ୱେଷ୍ଟବେଙ୍ଗଲ ଗାଡ଼ି, ମାନେ ଟ୍ୟାକ୍ସି, କମର୍ସିଆଲ ନମ୍ବର ଗାଡ଼ି ଚାରି ପାଞ୍ଚଟା ଖଣ୍ଡେ ଦେଖିଲିଣି। ୱାଗନର ଦୁଇଟା ଖଣ୍ଡେ, ଆଉ ଡିଜାୟାର ଦେଖିଲିଣି ତିନିଟା ନା ଚାରିଟା ଖଣ୍ଡେ ଦେଖିଲିଣି। ତାଳବଣିଆ ପାଖରେ ବଇଛି, ଏଇଠି ଏ ଗାଡ଼ିଟା ଥୁଆ ହେଇଛି, ଟୁରେ ସେ ଗାଡ଼ିଟା। ଏଇନା ରଥଯାତ୍ରା ପାଖେ ଆଇଲାଣି ତ ଟିକଟ ମିଳୁନି ଆଉ ପୁରୀ ଟ୍ରେନ୍ ଗୁଡ଼ାକରେ। ଆଉ ସିଆଡ଼ୁ ବୁକିଂ କରି ସେମାନେ ପଳେଇ ଯାଉଛନ୍ତି। ଆଉ ଏପଟୁ ଯେମିତି ବୁକିଂ କଲେ ଆମ ଗାଡ଼ି ବି ଯାଉଛି, ପ୍ରାୟ ପିଲା ଯାଉଛନ୍ତି ଆମର ଏଇଠୁ, ସେମିତି ସେମାନେ ବୁକିଂ କରି ଆସୁଛନ୍ତି। ଆଉ ଯିବା ଏଇନା, ଆଉ ଏଇଠି ବସିଲେ କିଛି ଫାଇଦା ନାହିଁ।
The next day.
Good morning friends, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ଏ ପୁରୀରୁ ସେମିତି CNG filling କରେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିଥିଲି। ତାପରେ ଯାଇକି ଗୋଟେ ଭୁବନେଶ୍ୱର ମିଳିଥିଲା, ତ ନେଇକି ଆସିଥିଲି। କାଲି ଗୋଟେ ନୂଆ ଷ୍ଟୋରି ହେଇଛି ପୁରୀରେ। ମାନେ ବସି ବସି 4ଟା ପରେ ହେଇଗଲାଣି ଯେହେତୁ, ଗୋଟେ ବୁକିଂ ବାଜିଲା କୋଣାର୍କ, ତ କୋଣାର୍କ ଉଠେଇଦେଲି। ଭୁବନେଶ୍ୱର ତ ବାଜୁନି, କୋଣାର୍କ ଛାଡ଼ି ଦେଇକି ସିଆଡ଼ୁ ସିଆଡ଼ୁ ତେଲ ପଇସା ମୋର ହେଇଗଲା ବି, ନହେଲେ ପଳେଇବି ଭାବିଲି। 800 ଟଙ୍କା ଦେଖେଇଥିଲା, ଉଠେଇଦେଲି। ଉଠେଇକି ମେନ୍ ଚକ୍ରତୀର୍ଥ ରୋଡ଼ ଦେଇକି ତାଳବଣିଆ ହେଇକି ବାହାରିଲି ଯେତେବେଳେ କୋଣାର୍କ ରୋଡ଼କୁ, ଯେଉଁଠି ମାଳତୀ ପାଟପୁର ଆସିକି ରୋଡ଼ଟା କନେକ୍ସନ୍ ହେଇଛି, ସେଇ ରୋଡ଼ରେ ଯେଉଁ ଛକଟା ପଡ଼ୁଛି, ଯେଉଁଠୁ ଡିଭାଇଡ଼ର ରୋଡ଼ ବା ଡବଲ୍ ରୋଡ଼ ସରି ସିଙ୍ଗଲ୍ ରୋଡ଼ ଆରମ୍ଭ ହେବ, ସେଇଠି ଗୋଟେ ପ୍ଲାଟୁନ୍ ଖଣ୍ଡେ ପୋଲିସ ଠିଆ ହେଇଥିଲେ। ଆକ୍ସିଡେଣ୍ଟ କ'ଣ ହେଇଛି କହିକି, ମାନେ ପହରଦିନ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ କି କାଲି ସେଠି ଷ୍ଟ୍ରାଇକ୍ ଥିଲା। ତ ପୋଲିସ ସେଇଠୁ ଆଗକୁ ଛାଡ଼ିଲେନି। ତାଙ୍କୁ ବୁଲେଇକି ଆଣିଲି। ତାଙ୍କୁ କହିଲି, ଭୁବନେଶ୍ୱର ତ ତାଙ୍କର ଯିବାର ଥିଲା, ମୁଁ ତାଙ୍କୁ କହିଲି ଆଉ ଚେଞ୍ଜ କରିଦିଅନ୍ତୁ, ଭୁବନେଶ୍ୱର ନେଇଯିବି। ଆଉ ସେ କହିଲେ, ମନା କଲେ। ଆଉ ସେ ଦେଖିଲେ ରେଟ୍ ଅଧିକା ଦେଖୁଛି, 1500 ପାଖାପାଖି, ଆଉ ମନା କଲେ। କହିଲେ ମୋତେ ମେନ୍ ରୋଡ଼ରେ ଛାଡ଼ିଦିଅ। ତାକୁ ନେଲି ମାଳତୀପାଟପୁର ବସଷ୍ଟାଣ୍ଡରେ ଓହ୍ଲେଇ ଦେଲି। ଆର 400 ଟଙ୍କା ଖଣ୍ଡେ ବିଲ୍ ଉଠିଲା। 400 ପରେ ସେଇଟା କଲେକ୍ଟ କଲି। କଲେକ୍ଟ କଲା ପରେ ମୋ ଗାଡ଼ିରୁ ଓହ୍ଲେଇକି ସେ ଗୋଟେ ପ୍ରାଇଭେଟ୍ ସୁଇଫ୍ଟ ଯାଉଥିଲା ପୁରୀରୁ, ପ୍ରାଇଭେଟ୍ ନମ୍ବର, ପର୍ସନାଲ୍ ନମ୍ବର ଅଛି। ସେ ତାଙ୍କୁ 500 ଟଙ୍କା ଛିଡ଼େଇକି ନେଇକି ଆଇଲା। ମୁଁ ତା ଭିତରେ ମୁଣ୍ଡ ହିଁ ଖେଳେଇଲିନି, ମୁଁ କହିଲି ଗଲେ ଯାଉ। ସେମିତିଆ ଲୋକକୁ ଯଦି ବସେଇକି ତୁମେ ଆଣିବ, ସେ 500 କହୁଛି, କହି ମୁଁ ନେଇଯିବି କହିକି ଭାବିକି ତେଲ ପଇସାଟା ବଞ୍ଚିବ, ଇଜ୍ଜତ ଆଉ ରହିବନି। ଯାଉ, କିଛି ରାମକୃଷ୍ଣ କିଛି କହିଲିନି ସେ ଗାଡ଼ି ବାଲାକୁ ନା ଆକୁ। ତାକୁ ଓହ୍ଲେଇ ଦେଇକି ମୁଁ ପୁଣି ପୁରୀ ଗଲି। ପୁରୀରେ ବସି ବସି 6ଟା ପରେ ଯାଇକି ଗୋଟେ ବୁକିଂ ବାଜିଲା, ଆଣିକି ଷ୍ଟେସନରେ ଡ୍ରପ୍ କଲି। ଷ୍ଟେସନରେ ଜାମ୍ ହେଇଯାଇଥିଲା। ସେ ଜାମ୍ ତରତରରେ ସେ କଷ୍ଟମର ଓହ୍ଲେଇକି ଭିତରକୁ ପଳେଇଲା, ଗଲା। ସେ ଏଣ୍ଡ ପିନ୍ ଆଉ ମୋତେ ମିଳିନି। ଏଣ୍ଡ ପିନ୍ ପାଇଁ 15 ମିନିଟ୍ କାଳ ବସିଲି ବସିଲି, କମ୍ପାନୀ ଲାଗିଲାନି। 8ଟା ପରେ ହେଇଯାଇଥିଲା ଯେହେତୁ, କଲ୍ ଆଉ ଲାଗିଲାନି। ଏମିତି କ'ଣ କରିକି ଏଣ୍ଡ କଲି। କାଲିର ହିସାବଟା ଦେଖେଇ ଦେଉଛି। କାଲି କରିଛି 3636 ଟଙ୍କା। ପୁରୀରେ CNG ପକେଇଥିଲି। ପୁରୀରେ CNG ପକେଇକିରି 121 କିଲୋମିଟର ବୁଲିଛି। 121 ତ ବୁଲିନଥିବ, 100 ଖଣ୍ଡେ ବୁଲିଥିବ। ଆଜି 20 ବୁଲି ସାରିଲାଣି। ସକାଳୁ 20 କିଲୋମିଟର ମୁଁ ବୁଲେଇ ସାରିଲିଣି। ତ 100 କିଲୋମିଟର, 101 କିଲୋମିଟର ଖଣ୍ଡେ କାଲି ବୁଲିଛି CNG ପକେଇଲା ପରେ। ବଡ଼ଦାଣ୍ଡକୁ ଗଲି, ବଡ଼ଦାଣ୍ଡ ଯାଇକି ପୁଣି ଆସିକି ଗୋଟେ ରାଉଣ୍ଡ ମାରିଲି। ବଡ଼ଦାଣ୍ଡ ବିଚ୍ ଏମିତି ହେଇକି ସେଇଠୁ ପୁରୀରୁ ଭୁବନେଶ୍ୱର ଆଣିକି 100 କିଲୋମିଟର ପୁରା ହେଇଯାଇଥିଲା ଘର ପର୍ଯ୍ୟନ୍ତ। CNG ଯାହା ଅଛି ଦେଖିବେ। ଆଉ ଏ ପୁଣି 600 ଟଙ୍କା ଖଣ୍ଡେ CNG ପଡ଼ିବ, 500ରୁ 550, 600 ଟଙ୍କା ଖଣ୍ଡେ। ଏଇଠୁ ଯାଇଥିଲି, ପୁରୀରେ ପକେଇଥିଲି ସେଇ 600 ଟଙ୍କା CNG, ମାନେ 1200 ଟଙ୍କା CNG ଖର୍ଚ୍ଚ ହେଇଗଲା 2 ଦିନରେ। 1200 କେମିତି, ଆହୁରି ଅଧିକା। ମାର୍କେଟ ବିଲ୍ଡିଂରେ ବି ମୁଁ CNG ପକେଇଥିଲି, 1500 ଟଙ୍କା ଭଳିଆ CNG ଖର୍ଚ୍ଚ ହେଇଛି।
2 ଦିନର ବେପାର 1500 CNG ଖର୍ଚ୍ଚରେ କେତେ କ'ଣ ଲାଭ ରହିଲା ଦେଖିବା। ଓଲାରେ ସେଦିନ ଦୁଇଟା ଟ୍ରିପ୍ରେ 419 ଟଙ୍କା। ଏଇଟା କାଲିର ଉବେରର 36 36, ପହରଦିନ 400 884, ତାପରେ ଓଲାର 419। ଆଉ ଟୋଟାଲ୍ 4939 ଟଙ୍କା, ମାଇନସ୍ 1500 ଟଙ୍କା CNG, minus ଓଲାର ପାସ୍ 150, ମାଇନସ୍ ଉବେର 2 ଦିନର 300, 2989 ଟଙ୍କା ବାଲାନ୍ସ ଅଛି। କ'ଣ ଅନ୍ୟ ଖର୍ଚ୍ଚ ନାହିଁ କି? କିଛି ତ ଅନ୍ୟ ଖର୍ଚ୍ଚ ଅଛି। ଟାୟାର ପ୍ରେସର ଚେକ୍ ହେଉଛି, ଏମିତି କୋଟର ମୋଟର ଯାହା ହେଲେ ବି ଖର୍ଚ୍ଚ ହେଉଛି 10 20। ତ ଟୋଟାଲ୍ 2900 ଟଙ୍କା ବାଲାନ୍ସ ଅଛି 2 ଦିନରେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।